ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଠିକ୍।
ଚେଷ୍ଟା କରିବି ହେଲା।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ମୋତେ ଦେଖିପାରୁଛନ୍ତି ସମୁଦ୍ର ଭିତରେ ଆଉ ରାତିର ସେଥିପାଇଁ ଜଣା ପଡ଼ୁନାହିଁ। ଆଉ ଆମେ ସମସ୍ତେ ଗ୍ରୁପ୍ କରିକିନା ବର୍ତ୍ତମାନ ଶୁଖୁଆ ଆମେ ଶୁଖଉଛୁ ଛାତ ଉପରେ। ଆଉ ରାତିରେ ଆଉ ବହୁତ ଅନ୍ଧାରିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଆମର ଏଇଠି ଉପର ଦୁଇଟା ଲାଇଟ୍ ଅଛି, ଏଇଟା ହେଉଛି ସିଗ୍ନାଲ ଲାଇଟ୍। ଆଉ ଦେଖନ୍ତୁ କବଡ଼ିଆ ଆମର ଶୁଖୁଆ ଟଙ୍ଗା ଯାଉଛି।
ସେ ଲାଇନଟା କିନ୍ତୁ ଇଏ ବୁଝେଇ ଦବ ଯେତେ ଯାହା ବି।
ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଗୁଡ଼ା ଲାଞ୍ଜ ବନ୍ଧା ଯାଇଛି, ଏଗୁଡ଼ା ପୁରା ଗଦା ହେଇଯାଇଛି। ଏଗୁଡ଼ାକୁ ଆମେ ନେଇକି ତାରି ଉପରେ ଏଇଭଳିଆ ଟଙ୍ଗା ଯିବ। ପୁରା ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଟଙ୍ଗା ହେଇଛି। ଟଙ୍ଗା ହେବାର କାରଣ ହେଉଛି ଏହା କି ମାନେ ଶୁଖୁଆ ମାନେ ଶୀଘ୍ର ଶୁଖିଯିବେ, ସେଥିପାଇଁ ଟଙ୍ଗା ଯାଉଛି। ଆଉ ଏଇଗୁଡ଼ା ଦେଖିପାରୁଛନ୍ତି, ଏଇଗୁଡ଼ା ହେଉଛି ଚିରା ପାଟିଆ। ଆଉ ଏଇଗୁଡ଼ା ହେଉଛି ଆମେ ଚିରିକି ଶୁଖେଇଥିଲେ, ବର୍ତ୍ତମାନ ପୁରା ଶୁଖି ଯାଇଛି। ଆଉ କଳିଆ ପୁରା ଶୁଖି ଯାଇଛି। ଏଇଟା ବର୍ତ୍ତମାନ ଘାଟକୁ ଯାଇକି ସେଠି ବିକ୍ରି କରାଯିବ। ଆଉ ଏଇ ଇଏ ଗୁଡ଼ା ଜାଲ ଭିତରେ ରହେ। ଏଗୁଡ଼ା ହେଉଛି ଓଡ଼ିଆରେ ଠିକିରି, ଗୁଣ୍ଡ ମୁଣ୍ଡ, ଚୁନା ଏଇସବୁ ପୁରା ଯାଇଛି। ଆଉ ଏଇଟା ଦେଖିପାରୁଛନ୍ତି ସାପ ଶୁଖୁଆ ଏଭଳିଆ ପୁରା ନାଡ଼ି ଭଳିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଏଇ ଶୁଖୁଆ ଦେଖିପାରୁଛନ୍ତି, ଏଇଟା ଚିଙ୍ଗଡ଼ି ଶୁଖୁଆ। ଦେଖନ୍ତୁ, ବର୍ତ୍ତମାନ ଏଠି ବର୍ତ୍ତମାନ ଟଙ୍ଗା ଚାଲିଛି, ଏଇଭଳିଆ ଟଙ୍ଗା ହୁଏ।
ତରକାରୀ ଅଣ୍ଡା କିଏ ଆଣିଥିଲା?
ଆଉ ସାଙ୍ଗମାନେ, ଏଇଭଳିଆ ପୁରା ଶୁଖୁଆ ଶୁଖା ଯାଇଛି ତଳେ। ଏଇଟା ହେଉଛି ତଳେ, ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶୁଖୁଆ ଶୁଖେଇ ଦେଇଛୁ। ଏଇଟା ବର୍ତ୍ତମାନ ଶୁଖିନି, ଏଇଟା ଠିକ୍ ସେ ଶୁଖି ନାହିଁ। ଆଉ ଆମେ ବର୍ତ୍ତମାନ ଅଛି ପୁରୀ କୋଣାର୍କ ମନ୍ଦିର ସାଇଡ଼୍ରେ। ଆଉ ଦେଖିପାରୁଛନ୍ତି ଲାଇଟ୍ ଛୋଟିଆ ଛୋଟିଆ ପୁରା ଦେଖାଯାଉଛି, କ୍ଲିଅର ଦେଖାଯାଉ ନାହିଁ। ଆଉ ସେପଟ ହେଉଛି ତଳ ସାଇଡ଼୍ ହେଉଛି ପାଣି, ଆଉ ଦେଖାଯାଉନି, ପୁରା ଅନ୍ଧାର ବୋଲି ପାଣି ଦେଖାଯାଉନାହିଁ। ଆଉ ନେଭିଗେସନ୍ ଲାଇଟ୍ ଦେଖନ୍ତୁ। ଆଉ ସେ ବାସ୍ କେନ ଆଉ ଏପଟ ବି ବର୍ତ୍ତମାନ ବନ୍ଧା ଚାଲିଛି ପୁରା ଲମ୍ବାର। ଆଉ ଏଇଟା ହେଉଛି ରାଇଟ୍ ସାଇଡ଼୍ ନେଭିଗେସନ୍ ଲାଇଟ୍, ଦେଖିପାରୁଛନ୍ତି ଏମିତି ସିଗ୍ନାଲ ଥାଏ। ଆଉ ସେପଟ ହେଉଛି ନାଲିଆ ନେଭିଗେସନ୍ ଲାଇଟ୍, ଦେଖିପାରୁଛନ୍ତି ଏମିତିଆ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ଲାଇକ୍ ମଧ୍ୟ ନିହାତି କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।